ହେଇଗଲା ପଣସ। ବେଷ୍ଟ ପଣସ। ବଡ଼ ଜାଗାଟା ଆଣ। କ'ଣ ଖଜରା ପଣସ ନା କ'ଣ?
ହଁ ବୋଧେ।
ବେଷ୍ଟ ପଣସ।
ତମ ଫେଭରେଟ୍ ପଣସଟା।
ସେଟା ବି ଭାଇନା ଭଲ ପାଆନ୍ତି।
ମୋତେ ଟିକେ ନାକୁ ଆଉ ଟିକେ ଆର ପଣସଟା ଭଲ ଲାଗେ। ସେ ସେପଟ ସାଇଡ଼୍ ପଣସ ସବୁ ଖଜରା ନା।
ଭଲ ପଣସଟା।
ଅଜିତ ଆଣିଥିଲେ, ଅଜିତ ହେଇକି ଡାକିବ। ଭଲ ପଣସ ହେଇନି। ଏଟା ନା ଖଜରା ବା ଡ୍ରାଏ ଡ୍ରାଏ ଲାଗୁଛି।
ଭଲ ପଣସଟା।
ତାକୁ ବି କହନ୍ତି ଖଜା ପଣସ।
ତାକୁ ବି କହନ୍ତି ଖଜରା ପଣସ।
ଖଜା ପଣସ ନା ଖଜରା ପଣସ?
ଖଜରା, ଖଜରା।
ଖଜରା ଟାଇପ୍ର ନାଇଁ?
ଏସବୁ ପଣସ ବ୍ରହ୍ମପୁର ପଟ ସାଇଡ଼୍ରେ ଆସେ। ଯେହେତୁ କଦଳୀ ଆଣୁଛି ଆନ୍ଧ୍ର ପଟୁ, ସେ ସିଆଡ଼ୁ ପକେଇକି ନେଇ ଆସେ।
ସୁନ୍ଦର ହେଇଛି, ମାନେ କେତେ ଭଗବାନଙ୍କର ସୃଷ୍ଟି କେତେ ସୁନ୍ଦର ନା ନ୍ୟାଚୁରାଲ।
ପଣସ, ଏଇ ପଣସଟା ଏଇ ଯଦି ଡାଲମାରେ ପଡ଼ିବ, ଏଇ ପଣସ ବହୁତ ଟେଷ୍ଟ।
କଞ୍ଚାରେ। ଦେଖ, ଇଏ ବି ଗୋଟେ ପଣସ ଫୁଟ। ମୁଁ କିଛି ବି ଛାଡ଼ୁନି, ମୋର ପଣସ ଭାରି ଲୋଭ। ବହୁତ ସୁନ୍ଦର ଭାବରେ କାଢ଼ି ହେଇଯାଉଛି। ହଁ, ଛୁରୀ ବାଜି ଯାଇଥିଲା ତ କଟି ଯାଇଛି। ଭଗବାନ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଠିକ୍ ଟାଇମ୍ରେ ମୁଁ ଖୋଲିଛି, ଆଉ ଖୋଲିଥିଲି ମାନେ ବହୁତ ପାଚି ଯାଇଥାନ୍ତା, ଯୋଉଟାକି ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିଥାନ୍ତା।
ଆଉ ଲେଟ୍ ହେଇଥିଲେ ଖରାପ ବେଶୀ ପାଚି ଯାଇଥାନ୍ତା।
ଆକୁ କ'ଣ ରହି ରହି ରହି
ସେ ବି ଆମକୁ କହିଲାନି ଖଜରା ବୋଲି। ଖଜରା କହିଥାନ୍ତା ତ ଆଗରୁ ଖୋଲିଥାନ୍ତା। ସେ ଖଜରା କହିଲାନି କିଛି।
ନା, ଠିକ୍ ଅଛି। ମୋତେ ଏତେ ଟାଣ ଭଲ ଲାଗେନି, ମୋତେ ଏଇ ଟାଇମ୍ଟା ଠିକ୍। ତମକୁ କ'ଣ ଏମିତି ଭଲ ନୁହଁ?
ନା ନାଇଁ, ଠିକ୍ ଅଛି।
ଟେଷ୍ଟ କେମିତି ଲାଗିବ?
ଟେଷ୍ଟ ବଢ଼ିଆ ପଣସଟା ଆଉ।
ଭଲ ଦେଖାଯାଉଛି ନା, ଭଲ ଲାଗିବ।
ଭଲ ଲାଗୁଛି ବା, ଖାଇବାକୁ ବି ଭଲ ଲାଗିବ।
ଗାଈ ଷଣ୍ଢ ଏକୁ ଖାଇବାକୁ ତାଙ୍କର ଏଇଟା ବେଷ୍ଟ ଖାଦ୍ୟ, ଏଇ ଚୋପାଟା।
ଏ ପଣସ ମଞ୍ଜି ରଖିଦେଲେ, ପକେଇଦେଲେ, ଗୋଟେ ଗଛ ହେଇଗଲେ ଏଇଟା ବଢ଼ିଆ କାମ ଦେବ ଇଏ। ପଣସଟା ବଡ଼ ବଡ଼ ପଣସ ନା।
ମାନେ କ'ଣ କହିଲ, ଏଇ ପଣସ ମଞ୍ଜିରେ ତମେ ଚାରା କରିକିରି ଗୋଟେ ବଗିଚା କରିପାରିବ, ପଣସ ବଗିଚା ନା। କ୍ୱାଲିଟିଟା ଭଲ ନା।
ଭଲ ପଣସଟା।
ଏ ଯେଉଁ ଅଭଡ଼ା ହାଣ୍ଡି ଯେଉଁ ନାହିଁ କି, ସେଥିରେ ଚାରି ଛଅଟା ଖଣ୍ଡେ ଗୋଟେ ଟ୍ରେ ଆଣିଦିଅ, ଟ୍ରେରେ ଚାରା କରିଦେବ। ମୁଁ ଏଇଠି ଚାରା କରିଦେବି ଖତ ଫତ ଦେଲେ।
ଆମେ ଆଥର ପୋଖରୀ କେତେ ଗଛ ହେଇଥିଲା।
ଯେଉଁ ଆକାଶିଆ ବଗିଚାକୁ ରେଡ଼ି କରିଦିଅ, ଏଠି ପଣସ ବଗିଚା କରିଦେବ। ଆଉ ପଣସ ପ୍ରତିବର୍ଷ ତମେ ଖାଇପାରିବନି, ବିକିବ ଲାଷ୍ଟକୁ। ଏଇଟା ଗୋଟେ ଖୋଲି।
ଏମିତି କ'ଣ ଭିଡ଼ିଦେଲ?
ସେଇଥିପାଇଁ ତ ମୁଁ କହିଲି, ଏମିତି ଛୁରୀ ମାରିଦିଅ। ଏମିତି କଲେ କ'ଣ କି, କେତେ ଦେଖ, କେତେ ଇଜିଲି ପଣସଟା ଖୋଲି ଯାଉଛି।
ସେଟା ବୁଲଉନ, ଏଇଟାକୁ ବୁଲଉନ ସେଠି ହାତରେ କାହିଁ ଏପଟ ସେପଟ ବୁଲଉଛ?
ଏମିତି ଖୋଲିଦେଲ।
ଓ, ଏଇଟା ଇଜି ଆଉ ଏମିତି କାଟିଦେଲେ ଛୁରୀରେ ତମେ ତାକୁ ବୁଲେଇ ବୁଲେଇ ଖୋଲିଦେବ ଆଉ ନା।
ହଁ।
ଦେଖୁନ କେତେ ଇଜିଲି ବାହାରୁଛି।
ସେଇଟା ବୁଲଉନ ସେ ଇଏଟାକୁ, ହଁ।
ଟିକେ ଆଗ ଖୋଲିଦେବ, ଖୋଲି ସାରିଲା ପରେ ପୁଣି ତାକୁ ଖୋଲିବ। ଏଇ ଟିକେ ତ ରହିଲା, ତାକୁ ଖୋଲିଦେବ।
ଭିଡ଼ି ବାସ୍।
ଏ ଲେୟାରଟା ବାହାରିଗଲା ପରେ ତାକୁ ଇଜି ହେବ। ଦେଖ, ଖୋଲିବା ପାଇଁ କେତେ ସୁବିଧା। ଷ୍ଟେ କରିଦିଅ, ତମ କଲ୍ ଆସିଲା କରିଦିଅ।
ମୁଁ ଏତେ ଖୋଲି ସାରିଲଣି, କ'ଣ ସବୁ କାଢ଼ି ସାରିଲଣି?
ହଁ, ତମେ ଫୋନ୍ କଲ୍ ଆସିଲା ତ ମୁଁ କହିଲି ଆଉ ବସିବି କ'ଣ, ମୁଁ ସେ ଆସି କରିଦେଲି। ତାପରେ ଏଇଟା ନା ଏମିତି ଏମିତି କରିଦେଲେ ଇଜିଲି ବାହାରି ପଡ଼ିବ।
କିଛି ଛାଡ଼ିଯିବ, ସହଜ ହେବ ଆଉ।
କେତେ ସୁନ୍ଦର ଭାବେ ବାହାରିବ। ମାନେ ପଣସ ଛଡ଼େଇବାର ଗୋଟେ ଟେକ୍ନିକ୍ ବି ଅଛି ନାଇଁ କି? ଗୋଟା ପଣସ ନା ନଷ୍ଟ ହେବନି, ଦଲଦଲ ହେବନି, ବାହାରିବ। ଆଉ ଏଇ ପଲିଥିନ୍ଟା ଦେଇଛି, ମାନେ ଫ୍ରିଜ୍ ଭିତରେ ଯେଉଁ ଜିନିଷ ଗୁଡ଼ା ଥିବ, ପଣସର ସ୍ମେଲ୍ଟା ତ ସବୁଥିରେ ହେଲେ ଭଲ ଲାଗିବନି ନା। ଏଇ ପଲିଥିନ୍ଟା ବାନ୍ଧି
ପଲିଥିନରେ ବି ରଖିବା କଥା ନୁହେଁ କୌଣସି ଜିନିଷ, ଖାଦ୍ୟ ଜିନିଷ।
ବୁଝୁଛି ଯେ ପଲିଥିନ୍ଟା ଗରମ ହେଲେ ଖରାପ, ଫ୍ରିଜ୍ରେ ତ ଥଣ୍ଡାରେ ସେ ରହିବ।
ହଁ।
ଆଉ ଏମିତି ରଖିଦେଲେ, ପଲିଥିନ୍ଟା ବାନ୍ଧିଦେବ, ତାପରେ କଭର୍ ଦେଇଦେବ, ଆଉ ଫ୍ରିଜ୍ରେ ତା ସ୍ମେଲ୍ଟା ସ୍ପ୍ରେଡ଼୍ ହେବନି। ଆଉ ଏମିତି କରିଦେବ, କେମିତି ବାହାରୁଛି ବୁଝୁ ନା?
ହୁଁ।
ଲାଇଟ୍ ହେଇବ ଆଉ ଏଗୁଡ଼ାକ କାଢ଼ିବ।
ବଢ଼ିଆ ଆମର ଛାଡ଼ୁଛି ଆଉ ଖୋଲା ଖୋଲା ହେଇକି ଛାଡ଼ୁଛି ଆଉ ନା।
ବଢ଼ିଆ।
ଏଇଭଳି ଭାବରେ ପଣସଟାକୁ ପୁରା ଛଡ଼େଇଦେବ ଆଉ ଛାଡ଼ିଯିବ ଆଉ।
ଗ୍ଲୋଭ୍ସ ପିନ୍ଧିକି ଛଡ଼େଇବା କଥା। ଗ୍ଲୋଭ୍ସ ପିନ୍ଧିଲେ ଆଉ ହାତରେ ଯେଉଁ ନଷ୍ଟ ହେବ।
ହେଲେ ଇଏ ଭଲ, ପଣସଟା ଭଲ।
ହେଇଗଲା। ଆକୁ ଏମିତି କରିକି ଏମିତି କରିକି ଏମିତି କରିବ, ବାନ୍ଧିବନି। ଏମିତି କରିଦେବ, ତାପରେ କଭର୍ ଦେଇଦେବ। ଆଗ ଫ୍ରିଜ୍ ରଖିଦେବା। ପଣସ ଛଡ଼ା ହେଇଗଲା। ଆଉ ଅଳ୍ପ କିଛି ରହିଲା ହେଲା, ତ ସେତକ ସେଇ ସରିଗଲା ପରେ ରହିବ।
ଆମ ଶେଷ।
ଦେଖ, ଏମିତିକି ତମେ ଯେଉଁ କହୁଥିଲ ପଲିଥିନ୍ରେ କ'ଣ ରଖୁଛ, ଏମିତି ରଖିଦେବ। ରଖିଦେଇକି ତାପରେ ବାନ୍ଧିବନି, ରଖିଦେଇକି କଭର୍ କରିଦେଇକି ଫ୍ରିଜ୍ରେ ରଖିଦେଲେ ଗଲା, ସିଏ ସେଫ୍ଟି ହେଇକି ରହିଲା। ଆଉ ଯେଉଁ ଫ୍ରିଜ୍ରେ ଯେଉଁ ଭେଜିଟେବଲ୍ସ ଗୁଡ଼ା ଅଛି, କ୍ଷୀର ଅଛି, ସ୍ମେଲ୍ ହେବନି। ଆଉ ଫ୍ରିଜ୍ରେ ପଣସ ରହିଲେ ସବୁତକ ଖାଲି ପଣସ ବାସ୍ନା ହୁଏ। ସେଇଥିପାଇଁ ମୁଁ ଏମିତି ଗୋଟେ ଟ୍ରିକ୍ ଆପ୍ଲାଏ କଲି।
ହଉ, ଠିକ୍ ଅଛି। ପଣସ ଆଣ, ପଣସ।
ନେବି ପଣସ?
ଆଣ।
ଖାଇବ? ହଉ, ମୁଁ ଆଣୁଛି।
ଜରି କ'ଣ ରଖିଛ?
ଜରିରେ ଏମିତି କରିଦେଲେ କ'ଣ କି, ସେ ଫ୍ରିଜ୍ରେ ଯେଉଁ ଜିନିଷ ଗୁଡ଼ା ସବୁ ରହିବ, ସେ ପଣସ ସ୍ମେଲ୍ ହେବ ତ, ସେଇଥିପାଇଁ ମୁଁ ଏମିତି ଜରିରେ କଭର୍ କରିଦେଇଛି। କଭର୍ କରିଦେଲେ ଆଉ ଅଲଗା ସ୍ମେଲ୍ ହେବନି, ଅଲଗା ଜିନିଷ ପଣସ ସ୍ମେଲ୍ ହେବନି।
ଖଜରା ପଣସ ନାଇଁ କି?
ଖାଇବ? ଖାଇବ ଟି?
ଗୋଟେ ଗୋଟେ ଖାଇବା ଆଉ। ତମେ କେତେବେଳେ ଖାଉଛ ଖାଅ, ପୁଅ ଖାଇବ।
ମୁଁ 5ଟା ଖାଇବି, ତମେ?
ଯୋଡ଼େ।
ତମେ ବି 5ଟା ଖାଇବ?
ମୁଁ ଖାଇଥିଲି ପୁରା।
ୱାଓ। ପୁଅକୁ ଟିକେ ଟେଷ୍ଟ କରିବା।
ଏ ପଣସ ହାତକୁ ଜମା ଲାଗିବନି ନା, କେତେ ସୁନ୍ଦର ପଣସ ହେଇଛି।
ବଢ଼ିଆ ହେଇଛି ପଣସଟା।